ଏଭଳି ଦୁଃସାହସିକ ଯାତ୍ରା କରନ୍ତି ନିଜ ଗାଁରେ ପହଞ୍ଚିବା ପାଇଁ ମହିଳା, ଶିଶୁ, ବୃଦ୍ଧ ଏବଂ ଯୁବକମାନେ। ଏହି ଚିତ୍ର ହେଉଛି ଗଜପତି ଜିଲ୍ଲା ରାୟଗଡ଼ ବ୍ଲକର ମାର୍ଲବା ପଞ୍ଚାୟତର ତବାରସିଂ ଓ ପୁତିସାହି ଗାଁର। ଏହି ଗାଁକୁ ପହଞ୍ଚିବାକୁ ହେଲେ କେବଳ ଗୋଟିଏ ମାତ୍ର ସାହାରା ଏଇ ଗଛଟି। ଏହି ଗଛ ଉପରେ ବିପଦ ସଂକୁଳ ଅବସ୍ଥାରେ ଯାତ୍ରା କରୁଛନ୍ତି ଗ୍ରାମବାସୀମାନେ। ଏହି ଗଛ ହିଁ ପାଲଟିଛି ଏକ ପୋଲ ଏବଂ ବିକାଶର ମାନଚିତ୍ରକୁ ଏହା ସ୍ପଷ୍ଟ ଭାବେ ଉଜାଗର ବି କରୁଛି। ରାଜ୍ୟ ଓ କେନ୍ଦ୍ର ସରକାର ରାଜ୍ୟକୁ ଡିଜିଟାଲ କରି ପ୍ରତ୍ୟେକ ସହରାଞ୍ଚଳରେ ବିକାଶର ନାରା ଦେଉଥିବା ବେଳେ ଏହି ଗଛଟି କିଭଳି ଓଭରବ୍ରିଜ୍ର କାମ ଦେଉଛି, ତାହାର ଚିତ୍ର ବୋଧହୁଏ ସୋସିଆଲ ମିଡ଼ିଆ ଛଡ଼ା ଆଉ କେଉଁଠି ଦେଖିବାକୁ ମିଳୁନାହିଁ। ବିପଦ ସଂକୁଳ ପୋଲ ଦେଇ ନଦୀ ପାର ହେଲେ ହିଁ ପୁତିସାହି ଆଉ ତବାରସିଂ ଗାଁକୁ ସଂଯୋଗ ହୋଇଥାଏ। ବର୍ଷ ବର୍ଷ ଧରି ଏହି ଦୁଇଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି ଆଉ ଏଠାରେ ରହିଥିବା ଲୋକମାନେ ସେମାନଙ୍କୁ ଏହି ଭାଗ୍ୟ ଭୋଗିବାକୁ ପଡ଼ୁଛି। ସରକାରଙ୍କ ଯୋଜନା କିଭଳି ଏଠାରେ ପହଞ୍ଚି ପାରୁଥିବ, ଆପଣ ସ୍ପଷ୍ଟ ଅନୁମାନ କରନ୍ତୁ, ଯେଉଁଠି ଲୋକ ପହଞ୍ଚିବା ପାଇଁ ଏତେ କଷ୍ଟ କରିବାକୁ ପଡ଼ୁଛି। ଏହି ଛାତିଥରା ଘଟଣାର ଭିଡ଼ିଓ ବା ଆପଣ କହିପାରିବେ ଖତରୋ କେ ଖିଲାଡ଼ିର ଭିଡ଼ିଓ ଦେଖିବାକୁ ମିଳିଛି ଏଇ ଜାଗାରେ ଏବଂ ଏହା ସହିତ କିଭଳି ବିପଦ ସଂକୁଳ ଝୁଲା ପୋଲ ଦେଇ ଏହି ଅଞ୍ଚଳର ସୁକନ୍ୟା ନାମକ ମହିଳା ସଂଗଠନର ସଦସ୍ୟମାନେ ଉକ୍ତ ବିପଦ ସଂକୁଳ ରାସ୍ତା ଦେଇ ଯାଉଛନ୍ତି, ତାର ଛାତିଥରା ଭିଡ଼ିଓ ବି ଏବେ ସାମ୍ନାକୁ ଆସିଛି ଏବଂ ଲୋକମାନେ ପ୍ରଶ୍ନ ପଚାରିବା ଆରମ୍ଭ କଲେଣି, ଇଏ କେଉଁ ପ୍ରକାରର ବିକାଶର ଚିତ୍ର? ତେବେ ଆଉଥରେ ନଜର ପକାନ୍ତୁ ଏହି ଭିଡ଼ିଓ ଉପରେ। ତଳେ ପ୍ରବାହିତ ହେଉଛି ଅକାତ କାତ ବନ୍ୟା ଜଳ ଆଉ ଉପରେ ଏହି ପୋଲଟି। ନଦୀ ଉପରେ ସ୍ଥାୟୀ ପୋଲ ନଥିବା ହେତୁ କିଭଳି ନିଜ ଜୀବନକୁ ବାଜି ଲଗାଇ ପ୍ରତ୍ୟେକ ଦିନ ଯାତ୍ରା କରୁଛନ୍ତି ଏହି ଦୁଇ ଗାଁର ଗ୍ରାମବାସୀ। ତେବେ ଏହା ନୀତିଦିନିଆ ଘଟଣା। ଏହି ବିପଦପୂର୍ଣ୍ଣ ରାସ୍ତା ଦେଇ ଯାତାୟାତ କରିବା ଲୋକଙ୍କ ଦେହ ସୁହା ହେଇଗଲାଣି। ଆଉ ଏ ଦୃଶ୍ୟକୁ ଟିକେ ଭଲ ଭାବେ ଦେଖନ୍ତୁ, କିଭଳି ନିଜ ଜୀବନକୁ ବାଜି ଲଗାଇ ଗଛର ଡାଳ ଆଉ ରସି ସାହାଯ୍ୟରେ ବିପଦପୂର୍ଣ୍ଣ ଯାତ୍ରା କରୁଛନ୍ତି। ଟିକିଏ ଗୋଡ଼ ଏପଟ ସେପଟ ବା ଟିକିଏ ଅନ୍ୟମନସ୍କ ହେଲେ ଅବସ୍ଥା କ'ଣ ହେବ, ଆପଣ ଅନୁମାନ କରିପାରୁଥିବେ। ତେବେ ବୋଧହୁଏ ଏହି ସ୍ଥାନକୁ ଯଦି କୌଣସି ଦୁଃସାହସିକ କ୍ରୀଡ଼ାର ସ୍ଥାନ କରିଦିଆଯାଏ, ସ୍ଥାନୀୟ ଲୋକମାନେ ଅନ୍ତତଃ କିଛିଟା ଟଙ୍କା ରୋଜଗାର କରି ଏକ ଭଲ ରାସ୍ତା କରିପାରିବେ ଏବଂ ଲୋକମାନେ ଏହି ଦୁଃସାହସିକ କ୍ରୀଡ଼ାର ଆନନ୍ଦ ବି ନେଇପାରିବେ। ତେବେ ଦେଖାଯାଉ ସରକାର ଏଥିପ୍ରତି କେଉଁ ଦୃଷ୍ଟି ଏବଂ କେଉଁ ମନୋଭାବ ପୋଷଣ କରୁଛନ୍ତି। ଗଜପତିରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।